ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବା ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିବା ଲୋକଙ୍କ ହୃଦୟର କଥା, ଶୁଣିବା ନେତାଙ୍କ ମନର କଥା, ଦେଖିବା ବିକାଶର ରଥ ଆଉ ଦେଖିବା ସମସ୍ୟାର ପଥ। ଧର୍ମଶାଳା ନିର୍ବାଚନ ମଣ୍ଡଳୀଟି ଧର୍ମଶାଳା ବ୍ଲକ ଓ ରସୁଲପୁର ବ୍ଲକକୁ ନେଇ ଗଠିତ। ଆଉ ଏହି ଆସନଟି ଦୀର୍ଘ ବର୍ଷ ହେଲା ବିଜେଡି ଦଖଲରେ ରହିଆସିଛି। ନିର୍ବାଚନ ମଣ୍ଡଳୀରେ ପରିବା ବାଡ଼ର ଗଡ଼ କହିଲେ ରସୁଲପୁର ଅଞ୍ଚଳକୁ ବୁଝାଇଥାଏ, କାରଣ ଏଠାରେ ବର୍ଷ ତମାମ ଚାଷୀମାନେ ବିଭିନ୍ନ କିସମର ପନିପରିବା ଉତ୍ପାଦନ କରିଥାନ୍ତି। ଆଉ ଏଥିପାଇଁ ଉଭୟ ଚାଷୀ ଓ ବେପାରୀମାନେ ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ହେଲେ ଏସବୁ ସୁଖ ଭିତରେ ଛପି ରହିଛି ଦୁଃଖ ମଧ୍ୟ, କାରଣ ଏସବୁ ପନିପରିବା ଏହି ବାରବାଟୀ ବଜାରରେ ସେମାନେ ବିକ୍ରି କରିଥାନ୍ତି। ହେଲେ ବିଡ଼ମ୍ବନା ଏହି ଯେ ଏଠାରେ ଭିତ୍ତିଭୂମିର ଅଭାବ ରହିଛି। କେବଳ ସେତିକି ନୁହଁ, ଶୀତଳ ଭଣ୍ଡାର ମଧ୍ୟ ଅଭାବ ରହିଛି। ଏଣୁ ଯେତେବେଳେ ପ୍ରଚୁର ପରିମାଣର ପନିପରିବା ଉତ୍ପାଦନ ହୋଇଥାଏ, ସେତେବେଳେ ଏହି ଚାଷୀମାନଙ୍କୁ ଅଭାବୀ ବିକ୍ରିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ପଚାରିବା ଏନେଇ ଉଭୟ ଚାଷୀ ଓ ବେପାରୀମାନେ କ'ଣ କହୁଛନ୍ତି।
ବହୁତ ଏଠି ଅସୁବିଧା ହେଉଛି, ଆମର ପେଣ୍ଡି ନାହିଁ, ଆଉ ଚାଷୀ ଯିବା ଆସିବା ବହୁତ କଞ୍ଜେଷ୍ଟେଡ଼ ହେଉଛି, ଗାଡ଼ି ଫାଡ଼ି ଏଠି ବହୁତ ଆକ୍ସିଡେଣ୍ଟ ହେଉଛି। ଆମର ଏଠି ଗୋଟେ ଓଭର ବ୍ରିଜ୍ ନିହାତି ଆମର ଦରକାର।
ଖରାଦିନ ଶୀତ ଦିନେ ଯେଉଁ ପାଲ ଟାଙ୍ଗି ବ୍ୟବସାୟ କରୁଛନ୍ତି, ଭିତ୍ତିଭୂମିର ବିକାଶ ହେଇନି। ଏଠି ସରକାରଙ୍କ ତରଫରୁ ଏଠି ପିଣ୍ଡି କରିଦିଆଯାଆନ୍ତା, ତାଙ୍କ ଉପରେ ମାନେ କିଛି ଘର ବି ଯଦି କରିଦିଆ ହୁଅନ୍ତା, ସେମାନଙ୍କୁ ସୁବିଧା ହୁଅନ୍ତା।
ଚାଷୀ ଏଠି ଯେଉଁ ପରିବାଟା ଆଣୁଛନ୍ତି, ଯେତେବେଳେ ଟମାଟୋ କିଲୋଟା 10 ଟଙ୍କା ବିକୁଛନ୍ତି ସେତେବେଳେ ଭାରି ଖୁସି, ଯେତେବେଳେ ଟଙ୍କାଟେ ବିକୁଛନ୍ତି ଭାରି କଷ୍ଟ ହେଉଛି। ଯେଉଁ ଟଙ୍କାକ ବେଳେ ବିକିଲା ବେଳେ ଯଦି ଗୋଟେ ସରକାର ଏଠି ଗୋଟେ କ୍ଲୋଷ୍ଟର କରିଥାନ୍ତେ, କିଛି ଚାଷୀ ନହେଲେ ଆଶ୍ରୟ ଦେଇକି ସେ ପରିବାକୁ ରଖିକି ପଳାନ୍ତେ।
ଷ୍ଟୋର ନାହିଁ ମାନେ ଘରକୁ ନେଲୁ କି କାହାକୁ ଶସ୍ତା କରିଦେଲୁ, ଆରେ ଘରକୁ ଗଲେ ମନ ଦୁଃଖ, ସାର ପଇସା ଦେଇ ହେଉନି, ବିହନ ପଇସା ଦେଇ ହେଉନି, ପାଣି ଆଣିକି ମଟର ମଡ଼େଇଲେ ପାଣି ପଇସା ବି ଦେଇ ହେଉନି।
ଆମର ଗୋଟେ ଦାବି ରହୁଛି ଫ୍ଲାଏଓଭର, କାରଣ ଚାଷୀଙ୍କ ସୁରକ୍ଷା ଦୃଷ୍ଟିରୁ ବହୁତ ଚାଷୀ 9 ପଞ୍ଚାୟତର ଚାଷୀ ଏଠି ଗାଦରିଂ ହେଉଛନ୍ତି, ସେମାନଙ୍କର ପରିବା ନଷ୍ଟ ହେଉଛି। ତେଣୁ କୋଲ୍ଡ ଷ୍ଟୋର ଆଉ ଇଏ ଯେଉଁ ପୂର୍ବ ମାନେ କହିଲେ କୋଲ୍ଡ ଷ୍ଟୋର ଆଉ ଫ୍ଲାଇଓଭର ଆମର ଦୁଇଟା ଦାବି। ଆଉ ଏଠି ପିଣ୍ଡି କରିଦେଲେ ସରକାରଙ୍କ ତରଫରୁ ପାନୀୟ ଜଳ ଟିକେ ଯୋଗାଇ ଦେଲେ ଚାଷୀମାନେ ଉପକୃତ ହେବେ।
କୁହାଯାଏ ଚାଷୀ ହସିଲେ ସଂସାର ହସିବ। ଆଉ ଏଥିପାଇଁ ତ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଉ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯତ୍ନବାନ ଅଛନ୍ତି। ହେଲେ ବିଡ଼ମ୍ବନା ଏହି ଯେ ଦୀପ ତଳ ଅନ୍ଧାର ପରି ଏଠାକାର ଚାଷୀମାନେ ନାହିଁ ନଥିବା ସମସ୍ୟାକୁ ସାମ୍ନା କରି କରି ହନ୍ତସନ୍ତ ହେଉଛନ୍ତି। ବୌଦ୍ଧ କୀର୍ତ୍ତିରାଜିର ସ୍ମାରକୀ ବହନ କରୁଛି ଏହି ଲାଙ୍ଗୁଡ଼ି ପାହାଡ଼। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଖନନ ପରେ ଏସବୁ ଆବିଷ୍କାର ହୋଇଛି। ଏଣୁ ଏହା ଏବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ଅନେକ ପର୍ଯ୍ୟଟକ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏଠାକୁ। କେବଳ ସେତିକି ନୁହଁ, ଐତିହାସିକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ। କେବଳ ଲାଙ୍ଗୁଡ଼ି ପାହାଡ଼ ନୁହଁ, ନିର୍ବାଚନ ମଣ୍ଡଳୀର ଦେଉଳି, ତରାପୁର, ବଜ୍ରଗିରି ଓ କାଏମା ପରି ଅନେକ ପାହାଡ଼ରେ ଏସବୁ ସ୍ମାରକୀ ଉଦ୍ଧାର କରାଯାଇଛି, ଯାହାକି ଏବେ ରାଜ୍ୟର ବିଭିନ୍ନ ସଂଗ୍ରହାଳୟରେ ଶୋଭା ପାଉଛି। ନାଁଟା ସିନା ଐତିହାସିକ ପର୍ଯ୍ୟଟନସ୍ଥଳୀ, ହେଲେ ଦେଖିଲେ ଲାଗୁଛି ଅଧୁରା ଅଧୁରା। ମନେ ହେଉଛି ସତେ ଯେପରି ଏଠି ଖେଳେଇ ଦେଇଛି ଏକ ବିରାଟ ଶୂନ୍ୟସ୍ଥାନ। ତେବେ ଚାଲନ୍ତୁ ପଚାରିବା ଏନେଇ ଅଞ୍ଚଳ ବାସିନ୍ଦା କ'ଣ କହୁଛନ୍ତି।
ଏ ଜାଗା ବହୁତ ଶାନ୍ତି ଥିଲା, କିନ୍ତୁ ବର୍ତ୍ତମାନ ଯିଏକି ଆ ଉପରେ ପଇସା ଖର୍ଚ୍ଚ ହେଉଛି, ଆଉ ପଇସା ଖର୍ଚ୍ଚ ହେଲା ପରେ ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ପର୍ଯ୍ୟଟକମାନେ ଏଠି ରହୁଛନ୍ତି, ତାଙ୍କୁ ମିସବିହେଭ୍ କରୁଛନ୍ତି, ସେମାନେ ଥାନାରେ ଏତଲା ଦେଉଛନ୍ତି, ଅଥଚ ତାକୁ ଏତଲା ଗ୍ରହଣ କରାଯାଉନି, ସେମାନେ ବାହାରେ ପ୍ରଚାର କରିଦେଉଛନ୍ତି ଏ ଜାଗା ଖରାପ, ତେଣୁ ଆଉ ପର୍ଯ୍ୟଟକମାନେ ଏଠି ଆସୁନାହାନ୍ତି।
ଯାହା ଥିଲା ସବୁ ଚୋରି କରି ନେଇଗଲେ। ଆଉ ଜାପାନ ଲୋକ ଥିଲେ ତାଙ୍କୁ ସବୁ ଗୋଡ଼େଇକିରି ବାହାର କରିଦେଲେ। ପିଲାମାନେ ଏଠି ଗୁଣ୍ଡା ରାଜ କରି ମଦ ପିଇକିରି ଏଠି ସବୁ ତାଙ୍କୁ ବାହାର କରିଦେଲେ। ପଛରେ ଆମେ ଶୁଣିବାକୁ ପାଇଲୁ ଗେଟ୍ ଫେଟ୍ ଭଙ୍ଗା ହେଇଯାଇଛି।
ଶୁଣିଲା ପରେ ଦେଖିଲା ବେଳକୁ ଆମକୁ କାନ୍ଦ ମାଡ଼ୁଛି, ଦୁଃଖ ମାଡ଼ୁଛି ଏ ଜାଗାକୁ ଆସିଲା ବେଳକୁ।
ପ୍ରଶାସନିକ ସାହାଯ୍ୟ ପୋଲିସ ତରଫରୁ ଏଠାରେ କିଛି ମିଳୁନାହିଁ। ଯଦି କୌଣସି ଲୋକ ଏଫଆଇଆର୍ ନେଇକି ଥାନାକୁ ଗଲା, ଥାନା ମଧ୍ୟ ତାକୁ କୋଅପରେଟ୍ କରୁନି। ତ ଯାହାଫଳରେ ଆଉ କେହି କାହାକୁ କିଛି କହୁନାହାନ୍ତି। ସେ ଅସାମାଜିକ ବ୍ୟକ୍ତି ନିଜର ଆଡ୍ଡାସ୍ଥଳ ବନେଇଛନ୍ତି। ଆପଣ ଯଦି ଚାରିକର ବୁଲିଯିବେ, ଖାଲି ମଦ ବୋତଲ ଏଠି ପାଇବେ, ଆଉ କିଛି ପାଇବେନି।
ମନ୍ତ୍ରମୁଗ୍ଧ ପରିବେଶର ଚିତ୍ର ବଦଳି ଯାଇଛି। ରକ୍ଷଣାବେକ୍ଷଣ ଓ ସୁରକ୍ଷାର ଅଭାବ ଯୋଗୁଁ ବୌଦ୍ଧ କୀର୍ତ୍ତିରାଜର ସ୍ମାରକୀଗୁଡ଼ିକ ଭାଙ୍ଗି ରୁଜି ଯାଇଛି। କେବଳ ସେତିକି ନୁହଁ, ଅନେକ ସ୍ମାରକୀ ମଧ୍ୟ ହଜିଯାଇଛି। ଏଥିରୁ ଅନୁମାନ କରାଯାଇପାରେ ଯେ ସେସବୁର ସୁରକ୍ଷା ପାଇଁ ସରକାର କେତେ ଯତ୍ନବାନ ଅଛନ୍ତି।
କଳିଙ୍ଗ ଯୁଦ୍ଧର ଯେଉଁ ବିବରଣୀ ସବୁ ବହୁତ ମାନେ ସ୍ମାରକୀ ମିଳୁଛି, ସେଥିରୁ ଜଣାପଡ଼ୁଛି ଯେ ପ୍ରଥମ କଳିଙ୍ଗ ଯୁଦ୍ଧ ଯେଉଁଟା ଧଉଳିରେ ନିକଟ ନ ହୋଇକରି ପ୍ରଥମ ପର୍ଯ୍ୟାୟରେ ଏଇଠି ରାଧାନଗର ହେଇଥିଲା। ଏବଂ ସେଠୁ ମାନେ ଅଶୋକ ଯେଉଁ ତାଙ୍କର ଭାଇ ତିସଙ୍କୁ ସେଠି ରାଜା କରିଥିଲେ ଉତ୍ତର ତୋଷାଳୀରେ, ରାଧାନଗରରୁ ତୋଷାଳୀ ଲିପି ସୂଚକ ଲିପି ବାହାରିଛି। ଏବଂ ତାଙ୍କର ସାନ ଭାଇ ତିସଙ୍କର ସଦାବତୀଶ ରୟାଲ ପେଣ୍ଡେଣ୍ଟଟା ମଧ୍ୟ ଆବିଷ୍କୃତ, ଷ୍ଟେଟ୍ ମ୍ୟୁଜିୟମରେ ସେଟା ରହିଛି।
ବିଜେଡ଼ିର ଗଡ଼ କହିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ବୁଝାଇଥାଏ। କେବଳ ସେତିକି ନୁହେଁ, 2009 ମସିହାରେ ଏହି ଆସନରୁ ଯିଏ ପ୍ରତିନିଧିତ୍ୱ କରୁଥିଲେ ସେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ। ଆଉ ଏବେ 2014 ମସିହା ନିର୍ବାଚନରେ ତାଙ୍କ ପୁଅ ଏହି ଆସନକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ଏ ଅଞ୍ଚଳ ବାସିନ୍ଦାଙ୍କର ମନରେ ଅନେକ ଆଶା ଆକାଂକ୍ଷା ରହିବା ସ୍ୱାଭାବିକ। ତେବେ ପ୍ରକୃତରେ ଏ ଅଞ୍ଚଳର କ'ଣ ସବୁ ବିକାଶ ହୋଇଛି ଆଉ କ'ଣ ସବୁ ସମସ୍ୟା ରହୁଛି, ଆଉ ଏହାକୁ ନେଇ ଲୋକଙ୍କର ମନ କ'ଣ କହୁଛି, ଚାଲନ୍ତୁ ପଚାରି ବୁଝିବା ଆଉ ଶୁଣିବା ସେମାନଙ୍କ ମୁହଁରୁ।
ପ୍ରଥମ ଯେଉଁ ରାସ୍ତା ଥିଲା ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଣ୍ଡରରୁ ଏବଂ କଳ୍ପ ଦାସଙ୍କ ଏମ୍ଏଲ୍ଏ ପୂର୍ବରୁ ସେ ରାସ୍ତାରେ ଆସିବାଟା ଏତେ ସହଜ ନଥିଲା। ଖାଲି ରାସ୍ତା ନୁହେଁ, ଏ ସବୁଥିରେ ବିକାଶ ହେଇଛି। ସ୍କୁଲ ଘରେ ଆମର ଯେଉଁ ଥିଲା, ଆମ ବିଲ୍ଡିଂ ଥିଲା ଆମ ହାଇସ୍କୁଲର, ସେ ବିଲ୍ଡିଂ ଆଜବେଷ୍ଟ ଛା ଥିଲା। ବର୍ତ୍ତମାନ ସେ ବିଲ୍ଡିଂ ପୁରାପୁରି ସବୁଗୁଡ଼ା ଦିମାଲା।
ବିକାଶର ଟ୍ରେନ୍ ଧର୍ମଶାଳାରେ ଚାଲିଛି। କଣ୍ଟିନ୍ୟୁଅସଲି ଆମେ ବିଭିନ୍ନ ପ୍ରୋଜେକ୍ଟର ଇମ୍ପ୍ଲିମେସନ୍ ଏବଂ ବିଭିନ୍ନ ନୂଆ ପ୍ରୋଜେକ୍ଟର ଏଣ୍ଟ୍ରି ମଧ୍ୟ ଆମେ ଏରିଆରେ ଦେଖିବାକୁ ପାଉଛୁ, ଯେଉଁଟାକି ଅନ୍ୟ ବିଭିନ୍ନ ଏରିଆ ଆମେ ଓଡ଼ିଶାରେ ଯାଇକି ବୁଲୁଛୁ, ଦେଖୁଛୁ, ପ୍ରାୟ ଏଭଳି ପ୍ରୋଜେକ୍ଟ କିଛି ନାହିଁ କି ଯେଉଁଟା ଧର୍ମଶାଳା ଭିତରେ ନାହିଁ।
ଗୋଟେ ଷ୍ଟାଡ଼ିୟମ୍ ହେଇଛି ଜାରକାର। ସେଇ ଷ୍ଟାଡ଼ିୟମରେ କେତେ ଯେ ପିଲା ଆସିକି 4ଟା ବେଳେ ଖେଳୁଛନ୍ତି, ଆପଣମାନେ ନିଜେ ଗଲେ ଦେଖିପାରିବେ। ଆଉ ସେଠି ଗୋଟିଏ ବିରାଟ ବିଲ୍ଡିଂ ମଧ୍ୟ ହେଇଛି, ଆଉ ଖେଳ ଉପକରଣମାନ ତା ଭିତରେ ରହିଛି। ବହୁତ ଉନ୍ନତି ହେଇଛି ଏଇ ଜାରକା ଷ୍ଟାଡ଼ିୟମର।
ମୌଳିକ ସମସ୍ୟା ତ ସବୁ ଯାକ ପ୍ରାୟ ସମାଧାନ ହୋଇନାହିଁ, କିଛି କିଛି ସମସ୍ୟା ବାକି ରହିଯାଇଛି। କିନ୍ତୁ ସମସ୍ୟା ଯେଉଁ ବେଗରେ ସମାଧାନ ହେବା କଥା ତାଠୁ ଦ୍ରୁତ ଗତିରେ ହେଉଛି, ତା ଦେଖିକି ଖୁସି ଲାଗୁଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସମସ୍ୟା ଦ୍ରୁତ ଗତିରେ ସମାଧାନ ହେଉଛି।
ଏବେ ଚାଲନ୍ତୁ ଅଞ୍ଚଳର ଆଉ କିଛି ମହିଳାଙ୍କୁ ପଚାରିବା ଯେ ଏଇ ନିର୍ବାଚନ ମଣ୍ଡଳୀରେ ବିକାଶ କହିଲେ ସେମାନେ କ'ଣ ବୁଝୁଛନ୍ତି ଆଉ ସମସ୍ୟା କହିଲେ ସେମାନଙ୍କ ମତରେ କ'ଣ ସବୁ ଅଛି।
ଆମର ଗୋଟିଏ ଅସୁବିଧା ଅଛି, ଆମର ଧର୍ମଶାଳା ମେଡ଼ିକାଲ, ଯେଉଁ ମେଡ଼ିକାଲ କି ବହୁତ ଗରିବ ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ସେଠି ସବୁ ପ୍ରକାର ସୁବିଧା ନାହିଁ, ଯାହାଫଳରେ କି ଆମକୁ କଟକ କିମ୍ବା ଭୁବନେଶ୍ୱର ସେମାନେ ପଠାଉଛନ୍ତି।
ଜାରକା ଗଳିପୋଲର ସମସ୍ୟା, ଯେଉଁଟାକି ଆଜି ବି ଲୋକ ବହୁତ ଦୁର୍ଦ୍ଦଶା କରୁଛନ୍ତି। ରାସ୍ତାର ଗଳିପୋଲ ପାଖରେ ଯେତେବେଳେ ଗାଡ଼ି ରହିଯାଉଛି, ସେତେବେଳେ ଯିବା ଆସିବା ବହୁତ ଅସୁବିଧା ହେଉଛି।
ପାଣିର ବି ସମସ୍ୟା ଅଛି। ପାହାଡ଼ିଆ ଏରିଆ ହେଇଥିବାରୁ ଜାରକାଟା ପାଣିର ବି ବହୁତ ସମସ୍ୟା ଅଛି। ଖରାଦିନେ ପାଣି ଶୁଖିଯାଏ ଆଉ ପାଣିର ବହୁତ ଅସୁବିଧା ହୁଏ।
ବୁଲିଲେ ନିର୍ବାଚନ ମଣ୍ଡଳୀ, ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ 2014 ନିର୍ବାଚନରେ ବିଜେଡି ଟିକଟରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ଏହି ଆସନରୁ। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମ କଥା ଆମ ନେତା କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ଆମେ ଯେଉଁ ଆଲୋଚନା କରିବା, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା, ବିଶେଷ କରି କ'ଣ ଆପଣଙ୍କର ବିଗତ 5 ବର୍ଷ ଭିତରେ ଏଠି ବିକାଶ ହେଇଛି, କ'ଣ ସବୁ ସମସ୍ୟା ରହିଛି। ତେବେ ପ୍ରଥମେ ଆମେ ଆରମ୍ଭ କରିବା ଯେ ଆପଣଙ୍କର ପଲିଟିକାଲ କ୍ୟାରିୟରରୁ ଆରମ୍ଭ କରିବା, କାରଣ ଆପଣଙ୍କର ବାପା ସ୍ୱର୍ଗତ କଳ୍ପତରୁ ଦାସ, ଯିଏକି ଏହି ଆସନରୁ 1995 ମସିହାରୁ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଥିଲେ, ତ 2014 ମସିହାରେ ସେ ଓହରିଗଲେ, ଆପଣଙ୍କୁ ସୁଯୋଗ ଦେଲେ। କ'ଣ ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା, କ'ଣ ସବୁ କାରଣ ଥିଲା?
ସେମିତି କିଛି ପରିସ୍ଥିତି ନଥିଲା। 2000 ରାଜନୀତି ହିସାବରେ 2013ରେ ମୁଁ ପ୍ରଥମ ଥର ପାଇଁ ବିଜୁ ଯୁବ ଜନତା ଦଳର ରାଜ୍ୟ ଜେନେରାଲ ସେକ୍ରେଟାରୀ ଭାବେ ମୁଁ କାର୍ଯ୍ୟ କରୁଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବାପା ଗଲେ ରାଜ୍ୟସଭାକୁ, ସେତେବେଳେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ 2014ରେ ମୁଁ ପ୍ରାର୍ଥୀ ହେଲି।
ତ ବାପା ରାଜନୀତିରେ ଥିଲେ ବୋଲି ଆପଣ ଆକର୍ଷିତ ହେଲେ ନା ଆପଣଙ୍କର ବି ଗୋଟେ ଦୁର୍ବଳତା ଥିଲା ରାଜନୀତି ପ୍ରତି?
ନିଶ୍ଚିନ୍ତ ଭାବେ ମୁଁ ଯେତେବେଳେ ଗୋଟେ ରାଜନୀତି ପରିବାରରୁ ଆସିଛି, ରାଜନୀତି ପ୍ରତି ବି ଆଗ୍ରହ ଥିଲା। ଯେତେବେଳେ ଗୋଟେ ସୁଯୋଗ ମିଳିଲା ଏବଂ ଆମ ଦଳର ସଭାପତି ତାଙ୍କର ନିର୍ଦ୍ଦେଶ ହେଲା ଯେ ପ୍ରାର୍ଥୀ ହେବା ପାଇଁ ଧର୍ମଶାଳାରୁ, ମୋତେ ବହୁ ଭୋଟରେ ଲୋକ ନିର୍ବାଚିତ କରିଥିଲେ। ଜିଲ୍ଲାରେ 1 ନମ୍ବର ହୋଇଥିଲି ଏବଂ ରାଜ୍ୟରେ ମଧ୍ୟ ଧର୍ମଶାଳାର ବିଧାୟକ ଭାବେ ମୁଁ 2 ନମ୍ବର, ଭୋଟ ବ୍ୟବଧାନରେ 2 ନମ୍ବରରେ ଥିଲି।
ମାନେ ଭୋଟ ବ୍ୟବଧାନ କଥା ଯଦି ଆମେ ଦେଖିବା, ସେଇ ହିସାବରେ ଆପଣ 2 ନମ୍ବର ହେଇଥିଲେ। ବିଗତ 5 ବର୍ଷ ଭିତରେ କ'ଣ ସବୁ ବିକାଶର ରଥ ଏଠି ଗଡ଼ିଛି, କ'ଣ ସବୁ ଆପଣ ବିକାଶ କରିଛନ୍ତି ଏଠି?
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଗମନାଗମନ କ୍ଷେତ୍ରରେ ବହୁ ଆଗରେ ଏବଂ ସବୁବେଳେ ବିକାଶର ପ୍ରଗତିର ପ୍ରୟୋଗଶାଳା ହେଉଛି ଆମ ଧର୍ମଶାଳା। ଯଦି ଦେଖିବେ, ରାସ୍ତାଘାଟର ପ୍ରଶସ୍ତିକରଣ ହେଉ, ଇରିଗେସନ୍ ଏମ୍ବାଙ୍କମେଣ୍ଟ ହେଉ ଏବଂ ବ୍ରାହ୍ମଣୀ ଉପରେ ଦୁଇ ଦୁଇଟି ସେତୁ ହେଉଛି, ଜେନାପୁର ଆଉ ଜାବରା ସେତୁ, ସେଟା ବି ଆମେ ଆଶା କରୁଛୁ, ଯାହା ପ୍ରୋଗ୍ରେସ୍ ଅଛି, ଯାହା ଆମେ ସରକାରୀ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଛୁ, ଆଶା କରୁଛୁ ଯେ ସେଟା ବି ମଧ୍ୟ ମାର୍ଚ୍ଚ କିମ୍ବା ଏପ୍ରିଲ ଭିତରେ ଗମନାଗମନ ଉପଯୋଗୀ ହେଇପାରିବ।
ବାରବାଟୀ ପରିବା ବଜାର ଅଛି, ସେମାନଙ୍କର ଗୋଟେ ଦାବି ରହୁଛି ଫ୍ଲାଇ ଓଭର ବ୍ରିଜ୍ ଗୋଟେ କରିବା ପାଇଁ ଦାବି ରହୁଛି, ଆଉ ଏହା ସହିତ ଶୀତଳ ଭଣ୍ଡାରର ବି ଗୋଟେ ଆବଶ୍ୟକତା ରହିଛି କହୁଛନ୍ତି। ଆପଣଙ୍କର ସେଠି ଯେଉଁ ବଜାର ସେମାନେ ଆଣିକି ବିକ୍ରି କରୁଛନ୍ତି ତାହାର ଗୋଟେ ଭିତ୍ତିଭୂମିର ଆବଶ୍ୟକତା ରହିଛି ବୋଲି କହୁଛନ୍ତି, ଯେଉଁଟାକି ଗୋଟେ ସ୍ଥାୟୀ ବଜାର ପ୍ରାଙ୍ଗଣ କେନ୍ଦ୍ର ଗୋଟେ କରିବା ପାଇଁ ବି ସେମାନେ ଦାବି କରୁଛନ୍ତି।
ନାଇଁ, ଚାଷୀମାନଙ୍କର ଆମ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଚାଷୀମାନଙ୍କର ମେନ୍ ସବୁଠୁ ବଡ଼ ମାର୍କେଟ ହେଉଛି ଆମର ବାରବାଟୀ ମାର୍କେଟ ଏବଂ ସେ ବାରବାଟୀ ମାର୍କେଟକୁ ସମସ୍ତେ ଜାଣିଛନ୍ତି। ଖାଲି ଆମ ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାକୁ ଏଠୁ ପରିବା ଯାଏ, ବିଭିନ୍ନ ଜାଗାରୁ ବି ପରିବା ଆସେ। ଯେଉଁଟା କୋଲ୍ଡ ଷ୍ଟୋରେଜ୍ କଥା, ନିଶ୍ଚିନ୍ତ ଭାବେ ସେଠି ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛି ତାଙ୍କୁ, ଆଗାମୀ ଦିନରେ ସେଠି ଗୋଟେ ପରିବା ପାଇଁ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଫ୍ଲାଇଓଭରର ଯେଉଁ ଦାବି ଅଛି, ତାକୁ ବି ମଧ୍ୟ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ଯେଉଁ କୃଷକ ମଞ୍ଚ କରିଛନ୍ତି, ତାଙ୍କର ଆଞ୍ଚଳିକ କୃଷକ ମଞ୍ଚ, ତାଙ୍କ ସାଙ୍ଗରେ ମିଶି ସେ ଦାବି ଜଣେଇବୁ ବୋଲି ତାଙ୍କୁ ବି ମଧ୍ୟ ପ୍ରତିଶ୍ରୁତି ଦେଇଛୁ।
ଆଉ ଗୋଟେ ଯେଉଁ ଆପଣଙ୍କର ଗଳି ପୋଲ ଗୋଟେ ଅଛି, ସେଠି ଗୋଟେ ଦରକାର ବୋଲି ସେମାନେ ବି କହୁଛନ୍ତି, ଟ୍ରାଫିକ୍ ଜାମ୍ ରହୁଛି, ଅସୁବିଧା ହେଉଛି।
ଜାରକାର ଗଳି ପୋଲ ବିଷୟରେ ଯେଉଁ କହୁଛନ୍ତି, ନିଶ୍ଚିନ୍ତ ବାସ୍ତବରେ ସେଠି ସମସ୍ତେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ବିଷୟରେ ଯେହେତୁ ସେଟା କେନ୍ଦ୍ର ସରକାରଙ୍କ ଅଧୀନର କାର୍ଯ୍ୟ, ଏ ବିଷୟରେ ଆମେ ଗୋଟେ ବିଧାନସଭା ତରଫରୁ ସବମିଶନ କମିଟି ଆଣି ନ୍ୟାସନାଲ୍ ହାଇୱେର ଯିଏ ଅଛନ୍ତି ରିଜନାଲ୍ ଅଫିସର, ତାଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କରିଛୁ ଏବଂ ଆମର ଯାଜପୁରର ମାନ୍ୟବର ସାଂସଦ ସିଏ ବି ଯାଇ କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗରେ, ନୀତିନ ଗଡ଼କରୀଜୀଙ୍କ ସାଙ୍ଗରେ ଚିଠି ବି ଦେଇଛନ୍ତି, ଆଲୋଚନା ବି କରିଛନ୍ତି। ତାକୁ ଛାଡ଼ିଲା ପରେ ଦୁଇ ଜଣ ଆମେ ବିଧାୟକ ହିସାବରେ ବି ଆମେ ଜଣେଇଛୁ ଏବଂ ସେ ସାଂସଦ ହିସାବରେ ବି ଜଣେଇଛନ୍ତି। ତାପରେ ବି ଆମର ଯେଉଁ ମାର୍କେଟରେ ଅଛନ୍ତି ବଜାର କମିଟି, ସମସ୍ତଙ୍କ ସହଯୋଗରେ ଜିଲ୍ଲାପାଳଙ୍କୁ ବି ଜଣେଇଛୁ ଏବଂ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷଙ୍କୁ ବି ଜଣେଇଛୁ ଯେ ଏଠି କେତେ ଶୀଘ୍ର ହେଇପାରିବ।
ସ୍ୱାସ୍ଥ୍ୟ ସେବା କଥା ଏଠି ତାର କେମିତି ଅଛି?
ସ୍ୱାସ୍ଥ୍ୟ ସେବାର ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଧର୍ମଶାଳା ବହୁ ଆଗରେ ଅଛି, କିନ୍ତୁ ସ୍ୱାସ୍ଥ୍ୟ ସେବାର ଆମର ଏଠି ଗୋଟେ CHC ହେଇଛି, ସେଠି MCH building ବି ହେଇଛି, ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଡାକ୍ତର ଅଭାବ କଥା ଯେଉଁଟା ଆପଣ କହୁଛନ୍ତି, ବାସ୍ତବରେ ଯେଉଁ ଅଭାବ ଦେଖାଯାଇଛି, ତାପରେ ବି ଯେତେବେଳେ ମୋ ନଲେଜକୁ ଆସିଲା, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କଲା ପରେ କିଛି ଦିନ ତଳେ ଯେଉଁ ଅଭାବ ଥିଲା, ତାପରେ ବି ଦୁଇଟି ଡାକ୍ତର ଦେଇଛନ୍ତି ଜିଲ୍ଲାପାଳ।
ଆପଣ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୌଦ୍ଧଙ୍କର ଯେଉଁ କୀର୍ତ୍ତି ଅଛି, ତାଙ୍କର ଯେଉଁ ସ୍ମାରକୀ ସବୁ ବହନ କରୁଛି, ବାର୍ତ୍ତା ବହନ କରୁଛି ସ୍ମାରକୀର, ବିଶେଷ କରି ଲାଙ୍ଗୁଡ଼ିଟା ଆକର୍ଷଣର କେନ୍ଦ୍ରବିନ୍ଦୁ ଅଛି, ସେସବୁର ବିକାଶ ପାଇଁ ଯେପରିକି ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକମାନେ ଆସିବେ, ତାର ମଜା ଉଠାଇ ପାରିବେ, ସେ ସମ୍ପର୍କରେ ଜାଣିପାରିବେ, ସେ ଦିଗରେ କ'ଣ?
ଟୁରିଜିମ୍ କ୍ଷେତ୍ରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଶେଷ କରି ବୌଦ୍ଧ କୀର୍ତ୍ତିରେ ସେ ଲାଙ୍ଗୁଡ଼ି ହଉ, ତରାପୁର ହଉ, ଦେଉଳି ହଉ, ନେଉଳପୁର ହଉ, ବଜ୍ରଗିରି, କାଏମା, ସବୁ ଜାଗାରେ ଯେଉଁ କୀର୍ତ୍ତି ଅଛି, ରାଜ୍ୟ ସରକାରଙ୍କ ଦ୍ୱାରା ବି ସେ ଜାଗାକୁ ଯିବା ପାଇଁ, ବିଶେଷ କରି ଟୁରିଜିମର ଇମ୍ପୋର୍ଟାନ୍ସ ବଢ଼ାଇବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ମୁଖ୍ୟ ହେଉଛି ରାସ୍ତା। ସେ କାର୍ଯ୍ୟକ୍ରମ ସରିଛି। ଦେଉଳିଠାରେ ଗୋଟେ ୱାଚ୍ ଟାୱାର ନିର୍ମାଣ ଚାଲିଛି ଏବଂ ନେଉଳପୁର ଉପରେ ଗୋଟେ ବୁଦ୍ଧ ଷ୍ଟାଚୁ ପାଇଁ ରାଜ୍ୟ ସରକାର ଆପ୍ରୁଭ୍ ବି କରିଦେଇଛନ୍ତି ଏବଂ ତା'ର ଟେଣ୍ଡର ପ୍ରକ୍ରିୟା ବି ହେଇସାରିଛି। କାର୍ଯ୍ୟ ଆରମ୍ଭ ହେଇନି ଯଦିଓ, କିନ୍ତୁ ନେଉଳପୁରର ଡେଭଲପମେଣ୍ଟ ପାଇଁ ଆଣ୍ଡ ଏସିଆର ସବୁଠୁ ବଡ଼ ବୁଦ୍ଧ ଷ୍ଟାଚୁ କରିବା ପାଇଁ ରାଜ୍ୟ ସରକାର ତାକୁ ଆପ୍ରୁଭ୍ ବି କରିସାରିଛନ୍ତି।
କାରଣ ଯେତେବେଳେ ଆପଣଙ୍କର ଅଞ୍ଚଳବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ପ୍ରଣବ ବାବୁ ହିଁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଆମ ଅଞ୍ଚଳର, ଆଗାମୀ ନିର୍ବାଚନ ପାଇଁ ବି ଆମେ ଚାହୁଁଛୁ ସେ ନିର୍ବାଚନ ଲଢ଼ନ୍ତୁ।
ନାଇଁ, ବାକି
ପ୍ରକୃତରେ ଆପଣ ସେମିତି କିଛି ଲବିରେ ଅଛନ୍ତି କି ଯେ ଆଗାମୀ ନିର୍ବାଚନ ପୁଣି ଥରେ ନିର୍ବାଚନ ଲଢ଼ିବେ?
ନିର୍ବାଚନ ପାଇଁ ଦୁଇଟି କଥା। ଗୋଟିଏ ହେଉଛି ଆମର ସୁପ୍ରିମୋ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ତାଙ୍କ ସାଙ୍ଗରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ସହଯୋଗ, ଏ ଦୁଇଟି କାର୍ଯ୍ୟ ହେଲେ ନିଶ୍ଚିନ୍ତ ଭାବେ ନିର୍ବାଚନର ଯେଉଁ ଅଛି, ନିର୍ବାଚନ ଲଢ଼ିବା ଏବଂ ନିର୍ବାଚନ ଜିତିବା, ଇଏ ନିର୍ଭର କରୁଛି ଏଇ ଦୁଇଟି କଥା ଉପରେ।
ଆଚ୍ଛା, ଯଦି ପୁଣି ଥରେ ଆପଣ ଟିକଟ ପାଇକି ନିର୍ବାଚିତ ହୁଅନ୍ତି, କ'ଣ ସବୁ ଅଧୁରା କାମ ସବୁ ରହିଛି ଯେଉଁଟାକି ସମ୍ପୂର୍ଣ୍ଣ କରିବା ପାଇଁ ଚାହିଁବେ?
ସବୁବେଳେ ନିର୍ବାଚନ ମଣ୍ଡଳୀ ବା ଗାଁର ବିକାଶ କେତେବେଳେ ସମ୍ପୂର୍ଣ୍ଣ ହୁଏନି, ସବୁବେଳେ ବିକାଶର ଧାରା ଚାଲିଥାଏ। ଇଚ୍ଛା ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ଆପଣ ବିକାଶର କାର୍ଯ୍ୟ କରିବା ପାଇଁ ଚାହିଁଛନ୍ତି, ତାର କେବେ ଅନ୍ତ ନାହିଁ। ଯାହା ମୋର ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିଛୁ ଏବଂ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ ପାଇପ୍ ୱାଟର ସପ୍ଲାଏ ପାଣି କେମିତି ହେଇପାରିବ, ଇଏ ହେଉଛି ଗୋଟିଏ ମୋର ଆଶା ଏବଂ ସେ କାମଟିକୁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସିଏ ବି ଏବେ RIDF ପର୍ଯ୍ୟନ୍ତ ପହଞ୍ଚି ସାରିଛି। ପିଇବା ପାଣି ଏବେ ତ ପ୍ରତି ଗାଁରେ ଅଛି, କିନ୍ତୁ ପାଇପ୍ ୱାଟର ସପ୍ଲାଏ ଯେଉଁଟା ଟ୍ୟାପ୍ ଖୋଲିଲେ ଆପଣଙ୍କର ଘରେ ପାଣି ମିଳିବ, ସେ ବ୍ୟବସ୍ଥା ଘରେ ଘରେ ପାଣି ପହଞ୍ଚିବା ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେବୁ।
ଘରେ ଘରେ ପାଣି ଯେମିତି ପହଞ୍ଚି ପାରିବ ପଦକ୍ଷେପ ନେବେ। ଇଏ ଥିଲା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ପକ୍ଷ। ତାଙ୍କର କହିବା କଥା ହେଲା ଯେ ବିକାଶ ଧାରାର କେବେ ହେଲେ ଅନ୍ତ ନଥାଏ, ତଥାପି ପୁଣି ଥରେ ଯଦି ସେ ଟିକଟ ପାଇଁ ନିର୍ବାଚିତ ହୁଅନ୍ତି ଏହି ଆସନରୁ, ତାହେଲେ ତାଙ୍କର ଯାହା ସବୁ ଅଧୁରା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବେ। ବିଶେଷ କରି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେବ ଯେ ପ୍ରତିଟି ଗାଁରେ, ପ୍ରତିଟି ଗାଁର ଘରେ ଘରେ ଯେପରି ପିଇବା ପାଣି ପହଞ୍ଚି ପାରିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଆମେ ଖୋଲାଖୋଲି ଆଲୋଚନା କଲୁ, ବହୁତ କିଛି ମଧ୍ୟ ଜାଣିଲୁ। ଧନ୍ୟବାଦ। ଇଏ ଥିଲା ନିର୍ବାଚନ ମଣ୍ଡଳୀର ହାଲଚାଲ। ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର ଆଉ ଦେଖିଲେ ସମସ୍ୟାର ଚିତ୍ର। ଏଇଠୁ ରଖୁଛୁ ଏଇ ଅଧ୍ୟାୟକୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।